ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଦକ୍ଷିଣ କୋରିଆର କ୍ଷେପଣାସ୍ତ୍ର ପ୍ରୟୋଗ ଅସଫଳ, ଆମେରିକା ପାଇଁ ବଢ଼ିଲା ସମସ୍ୟା। ପାରାଦୀପରେ ରାଜ୍ୟର ପ୍ରଥମ ଗ୍ରୀନ୍ ବିଲ୍ଡିଂ ଉଦ୍ଘାଟିତ। ସମସ୍ତ ପ୍ରକାର ପ୍ରଦୂଷଣ ପରୀକ୍ଷା କରାଯିବା ସହ ଶକ୍ତି ସଂରକ୍ଷଣରେ ଏହା ହେବ ସହାୟକ। ଆଜି ଅକ୍ଷୟ ତୃତୀୟା। ବିଲରେ ସକାଳୁ ସକାଳୁ ଅଖିମୁଠି ଅନୁକୂଳ କରିଛି ଚାଷୀ। ପ୍ରଶାସନିକ ନିୟମକୁ ବେଖାତିର, ଭଦ୍ରକ ଜିଲ୍ଲାରେ ଖୋଲାଖୋଲି ଚାଲିଛି ମଦ ବିକ୍ରୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦକ୍ଷିଣ କୋରିଆର କ୍ଷେପଣାସ୍ତ୍ର ପ୍ରୟୋଗ ଅସଫଳ, ଆମେରିକା ସହ ବଢ଼ିଲା ସମସ୍ୟା। ଡୋନାଲ୍ଡ ଟ୍ରମ୍ପ ଆଗରୁ ଯୁଦ୍ଧର ଚେତାବନୀ ଦେଇସାରିଥିବା ବେଳେ ଦକ୍ଷିଣ କୋରିଆ ନ୍ୟୁକ୍ଲିୟର ଆକ୍ରମଣ କରିବ ବୋଲି କହିଛି।
ଦକ୍ଷିଣ କୋରିଆ ଶନିବାର ଦିନ ପୁଣି ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଉତ୍ତର କୋରିଆ ଅନୁସାରେ ଦକ୍ଷିଣ କୋରିଆର ଏହି ପରୀକ୍ଷଣ ଅସଫଳ ହୋଇଛି। ଏହି ପରୀକ୍ଷଣ ଯୋଗୁଁ ଦକ୍ଷିଣ କୋରିଆ ଓ ଆମେରିକା ମଧ୍ୟରେ ସମସ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଗତ ଶୁକ୍ରବାର ଦିନ ୟୁଏନ୍ ସୁରକ୍ଷା କାଉନସିଲ ବୈଠକରେ ଆମେରିକା ବିଦେଶ ମନ୍ତ୍ରୀ କହିଥିଲେ କି ଏବେ ଦକ୍ଷିଣ କୋରିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ତେବେ ଏନେଇ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧର ଚେତାବନୀ ଦେଇସାରିଥିବା ବେଳେ ଦକ୍ଷିଣ କୋରିଆ ନ୍ୟୁକ୍ଲିୟର ଆକ୍ରମଣ କରିବ ବୋଲି କହିଛି। ଆମେରିକା ତରଫରୁ କୁହାଯାଇଛି କି ଦକ୍ଷିଣ କୋରିଆ କ୍ଷେପଣାସ୍ତ୍ର ପ୍ରେରଣ କରିଛି, ମାତ୍ର ଉତ୍ତର କୋରିଆ କହିଛି କି ଦକ୍ଷିଣ କୋରିଆର ଏହି ପରୀକ୍ଷଣ ଅସଫଳ ରହିଛି। ତେବେ କୋରିଆର ପେନିନସୁଲାରେ ଯୁଦ୍ଧ ଭଳି ପରିସ୍ଥିତି ରହିଛି। ଦକ୍ଷିଣ କୋରିଆର ତାନସାହମାନଙ୍କୁ ରୋକିବା ପାଇଁ ଆମେରିକା ନିଜ ଯୁଦ୍ଧ ଜାହାଜମାନଙ୍କୁ ପ୍ରସ୍ତୁତ ରଖିଛି। ଦ୍ୱିତୀୟ ପକ୍ଷରେ ଉତ୍ତର କୋରିଆ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଉତ୍ତର କୋରିଆରେ ସ୍କୁଲ ପିଲା, ବୟସ୍କଙ୍କୁ କେମିକାଲ ଓ ବାୟୋଲୋଜିକାଲ ଆକ୍ରମଣରୁ ରକ୍ଷା ପାଇବାର ପ୍ରଶିକ୍ଷଣ ଦିଆଯାଉଛି। ଏଠାରେ ସତର୍କତା ଜାରି ମଧ୍ୟ ହୋଇସାରିଲାଣି। Bureau report, metro TV.
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପାରାଦୀପରେ ରାଜ୍ୟର ପ୍ରଥମ ଗ୍ରୀନ୍ ବିଲ୍ଡିଂ ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଗ୍ରୀନ୍ ବିଲ୍ଡିଂ ଦ୍ୱାରା ପରିବେଶ ପ୍ରଦୂଷଣ ସମ୍ପର୍କିତ ସମସ୍ତ ପ୍ରକାର ପ୍ରଦୂଷଣ ପରୀକ୍ଷା ନିରୀକ୍ଷା କରାଯିବା ସହ ଏହା ଶକ୍ତି ସଂରକ୍ଷଣରେ ସହାୟକ ହୋଇପାରିବ ବୋଲି ଯୋଗ ଦେଇଥିବା ଅତିଥିମାନେ ସୂଚନା ଦେଇଛନ୍ତି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପାରାଦୀପରେ ରାଜ୍ୟର ପ୍ରଥମ ଗ୍ରୀନ୍ ବିଲ୍ଡିଂ ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଗ୍ରୀନ୍ ବିଲ୍ଡିଂ ଦ୍ୱାରା ପରିବେଶ ପ୍ରଦୂଷଣ ସମ୍ପର୍କିତ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବା ସହ ଏହା ଶକ୍ତି ସଂରକ୍ଷଣରେ ସହାୟକ ହୋଇପାରିବ। ଅନ୍ୟପଟେ ପାରାଦୀପରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିବା ସୂଚନା ଦେଇଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ଆର୍ ବାଲକ୍ରିଷ୍ଣନ ଏହି ପ୍ରକଳ୍ପଟିକୁ ଉଦ୍ଘାଟନ କରିଥିବା ବେଳେ ପାରାଦୀପ ବିଧାୟକ ତଥା ମନ୍ତ୍ରୀ doctor Damodar Raut, Washington green business ସାର୍ଟିଫିକେସନର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଲିଡ୍ ସାର୍ଟିଫାଏଡ୍ ହେଇଛି ଏବଂ ପ୍ଲାଟିନମ୍ ସାର୍ଟିଫିକେଟ୍ ପାଇପାରିଛି। ଏଥିରେ ଯେ ଖାଲି ଏନର୍ଜି ବା ପାଣି ସେଭିଙ୍ଗସ୍ ହେବ ସେୟା ନୁହେଁ, ଏଇଟା ମଧ୍ୟ ଗୋଟେ ଆପଣଙ୍କର ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନରେ ସହାୟକ ହେବ, କାରଣ ୟାର ଏନର୍ଜି କନଜପ୍ସନ୍ ବହୁତ କମ୍ ହେବ ବା ଜିରୋ ଏନର୍ଜି ଆମେ ଯାହାକୁ କହନ୍ତୁ ବିଲ୍ଡିଂ, ଏଇଟା ଭାବରେ ଏଇଟାକୁ ପରିଗଣିତ ହେବ। ୟାକୁ ଆଖି ଆଗରେ ରଖିକି ୟାକୁ ଲିଡ୍ ସାର୍ଟିଫିକେସନ୍ କରାଯାଇଅଛି।
Body language of the very objective. କେଉଁ କାରଣ ଉଦ୍ଦେଶ୍ୟରେ ଏ ବିଲ୍ଡିଂଟା କରାହେଇଛି ଅଫିସ୍ ପାଇଁ, ସେ that building itself is a standing example. ମୁଁ ଆଶା କରୁଛି ଯଦି ସ୍କୁଲ ଚିଲଡ୍ରନ୍, କଲେଜ, ଯଦି ୟଙ୍ଗର ଜେନେରେସନ୍, ସେମାନେ ବି ସେ ବିଲ୍ଡିଂ ବିଷୟରେ ଜାଣିବା ଉଚିତ। ସେ ଏ ଟାଇପ୍ର energy saving matter should become the part of the popular culture, and ଆମେ ଡୋମେଷ୍ଟିକ୍ ବିଲ୍ଡିଂ ତିଆରି କଲା ବେଳକୁ ବି ସେ ଟାଇପ୍ର ସେ ଟିକେ କାଷ୍ଟ ଟିକେ ଅଧିକା ହେଇପାରେ, but that energy saving is always repay. ସେଥିପାଇଁ ମୁଁ ବହୁତ ଖୁସି ଏ ପ୍ରୋଗ୍ରାମ୍ ପାଇଁ ଆସିଥିଲି।
ତେଣୁ ପାଣି କେମିତି କନଜର୍ଭ କରିବା? ଆମର ଯେଉଁ ପାଣି ଆମର ବାହାରି ଯାଉଛି, ଗାଧୁଆ ପାଣି, ଆମେ ତାକୁ ବାହାରକୁ ଛାଡ଼ି ଦେଉଛୁ, but that we call as a grey water କି ୱାଶ୍ ୱାଟର। ସେଇଟାକୁ ଆମେ କେମିତି ରିସାଇକେଲ୍ କରିକିରି ଟଏଲେଟ୍ରେ ୟୁଜ୍ କରିପାରିବା, ଆମେ ଗାର୍ଡ଼େନିଂରେ ୟୁଜ୍ କରିପାରିବା, ବହୁତ ପ୍ରକାର ଜିନିଷ ତାକୁ ଆମେ ୟୁଜ୍ କରିପାରିବା। So those kind of things which coming together and in conservation of the energy resources and many things are giving you the concept of the green building.
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବ୍ରହ୍ମପୁର ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହ ଟାଉନ ହଲ୍ ସଭାରେ ଯୋଗ ଦେଇଥିଲେ। ଶୁକ୍ରବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁର ଗସ୍ତ କରି ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ପୂଜା ମଣ୍ଡପକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶିଷ ଭିକ୍ଷା କରିଥିଲେ। ଏହାପରେ ଏକ ରାଲି ଶୋଭାଯାତ୍ରା କରି ସହରର ଟାଉନ ହଲ୍ରେ ପହଞ୍ଚିଥିଲେ। ତେବେ ଟାଉନ ହଲ୍ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ଉପରେ ଗରଜିଥିଲେ।
ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ସୁଦୃଢ଼ କରାଯିବ ତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପାତ୍ରପୁର, ଚିକିଟି ଓ ଦିଗପହଣ୍ଡି ବ୍ଲକର ବହୁ ଅସନ୍ତୁଷ୍ଟ ବିଜେଡି ଓ କଂଗ୍ରେସର ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଚିକିଟି ଅଞ୍ଚଳର ବିଶିଷ୍ଟ ଯୁବ ନେତା, କଂଗ୍ରେସ ଦଳର ବିଶିଷ୍ଟ ଯୁବ ନେତା ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ବ୍ରହ୍ମପୁରର ବିଶିଷ୍ଟ ନାଗରିକ, ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ରବି ରଥ ତଥା ଏମାନଙ୍କ ନେତୃତ୍ୱରେ ଅନେକ ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ରାଜନୈତିକ ପଦାଧିକାରୀ, ଏ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ବିଜେପିର ପ୍ରଦେଶର ସମ୍ପାଦକ।
ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏ ଜିଲ୍ଲାର ବିଶିଷ୍ଟ
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜି ଅକ୍ଷୟ ତୃତୀୟା। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହା ପାଳିତ ହୋଇଯାଇଛି। ବାଲେଶ୍ୱର, ଢେଙ୍କାନାଳ, ଓଡ଼ାପଡ଼ା, ବୋଲଗଡ଼ରେ ପାଳିତ ହୋଇଯାଇଛି ଏହି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଲରେ ସକାଳୁ ସକାଳୁ ଅଖି ମୁଠି ଅନୁକୂଳ କରାଯାଇଥିବା ଦେଖିବାକୁ ମିଳିଛି।
ଅକ୍ଷୟ ତୃତୀୟା ଅବସରରେ ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା, ବୋଲଗଡ଼ରେ ପାଳିତ ହୋଇଯାଇଛି ଏହି କୃଷିଭିତ୍ତିକ ପର୍ବ। ବାଲେଶ୍ୱରରେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଚାଷୀମାନେ ଜୁଆଳି ଧରି ବିଲକୁ ବାହାରି ପଡ଼ିଥିଲେ। ବିଲରେ ପୂଜା କରି ଅଖିମୁଠି ଅନୁକୂଳ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିଆବନ୍ଧଠାରେ ବ୍ଲକ ସ୍ତରୀୟ ଅଖିମୁଠି ଅନୁକୂଳ କରିଥିଲେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 10 ଜଣ ଚାଷୀଙ୍କୁ ବିହନ ବଣ୍ଟନ କରାଯିବା ସହ 5 ଜଣ ଚାଷୀଙ୍କୁ ବୃକ୍ଷରୋପଣ ପାଇଁ ଚାରା ବଣ୍ଟନ କରାଯାଇଥିଲା। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅକ୍ଷି ତୃତୀୟା ଅବସରରେ ଏକ ସଭା ଆୟୋଜନ କରାଯିବା ସହ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଚାଷର ଉନ୍ନତି ପାଇଁ ଗଭୀର ନଳକୂପ, ଉଠା ଜଳସେଚନ, ମାଟିକୁ ପରୀକ୍ଷା କରାଯିବା, ରିହାତି ଦରରେ କୃଷକମାନଙ୍କୁ ଚାଷ ଉପକରଣ, କୀଟନାଶକ ଯୋଗାଇ ଦେବାକୁ ଆଲୋଚନା ହୋଇଥିଲା। ବାଲେଶ୍ୱରରୁ ବିଶ୍ୱମ୍ଭର ଦାସ, ବୋଲଗଡ଼ରୁ ସୁରେଶ ସାମନ୍ତରାୟ।
ଏ ଅକ୍ଷି ତୃତୀୟାରେ ଆମେ ଏଇ ଶୁଭ ମାରି ଧାନ ଫାନ ବୁଣିବା ପାଇଁ ଆଗେ ଶୁଭ ମରାଯିବ। ମରା ହେଇକି ତାପରେ ଚାଷ କାମ ହୁଏ ଆଉ ବୁଣାବୁଣି ଆରମ୍ଭ ହୁଏ। ଏଇଥିରେ ଫସଲ ହେଲେ ଚଳି ଆମେ ଆଉ।
ଆମେ ଏଇ ଚାଷ କରୁ। ଚାଷ ବର୍ଷର ଥରେ ଆମର ଏଇ ଅକ୍ଷୟ ତୃତୀୟା ହୁଏ, ତାକୁ ଆମେ ଶୁଭ ମାରୁ। ଶୁଭ ମାରିଲା ପରେ କିଛି ଦିନ ପରେ ବର୍ଷା ପାଣି ହେଲେ ଆମେ ଚାଷ ଅମଳ କରୁ ଆଉ।
ଯେଉଁଭଳି ଭାବେ ସାରା ରାଜ୍ୟରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି, ଆମ ବ୍ଲକରେ ମଧ୍ୟ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅକ୍ଷିମୁଠି ଦ୍ୱାରା ଆଜି ପ୍ରଥମେ ଅକ୍ଷୟ ତୃତୀୟା ପାଳନ କରାଗଲା ଏବଂ ଆଗାମୀ ଦିବସ ମାନଙ୍କରେ ଯେମିତି ସମସ୍ତ ସରକାରୀ ସୁବିଧା ସୁଯୋଗ।
ଫଳ ଚାଷରେ ଆପଣଙ୍କର ଆମ୍ବ, କାଜୁ, ନଡ଼ିଆ, କଦଳୀ ସବୁ ସୁବିଧା ରହିଛି। ତା ସହିତ ମଧ୍ୟ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ରହିଛି। ଆମେ ଉନ୍ନତମାନର ବିହନ 75 ଭାଗ ରିହାତି ଚାଷୀ ଦେବା ବନ୍ଦୋବସ୍ତ ରହିଛି।
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅବକାରୀ ବିଭାଗ ଓ ପୋଲିସର ନିଷ୍କ୍ରିୟତା। ଗାଁ ଗଳିଠାରୁ ଆରମ୍ଭ କରି ଗ୍ରୋସରୀ ଓ ପାନ ଦୋକାନରେ ମିଳୁଛି ମଦ। ମଦ କେଉଁଠୁ ଆସୁଛି ତାହାର ହିସାବ ନାହିଁ। ଦେଖିବା ଏହି ରିପୋର୍ଟ। ଅବକାରୀ ବିଭାଗ ଓ ପୋଲିସର ନିଷ୍କ୍ରିୟତା। ଗାଁ ଗଳିଠାରୁ ଆରମ୍ଭ କରି ଗ୍ରୋସରୀ ଓ ପାନ ଦୋକାନରେ ମିଳୁଛି ମଦ। ମଦ କେଉଁଠୁ ଆସୁଛି ତାହାର ହିସାବ ନାହିଁ।
ସନ୍ଥପୁରା, ବିନ୍ଧା ବଜାର, ହାଇସ୍କୁଲ ଛକ, ପୀରହାଟ ବଜାର ଓ ଆଖପାଖ ଗାଁର କେତେକ ଚୋରା ବେପାରୀ ଝୁଲାରେ ମଦ ଧରି ମଦ୍ୟପଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଅନ୍ୟପଟେ ବଙ୍ଗାୟ ଅଞ୍ଚଳରେ ମଧ୍ୟ ମଦର ବନ୍ୟା ଦେଖାଦେଇଛି। ପଡ଼ୋଶୀ ବ୍ଲକରୁ ନଦୀ ପାର କରି ଏହି ଅଞ୍ଚଳରେ ଚୋରା ମଦର ପସରା ମେଲିଛି। ବିଗତ ଏକ ମାସ ଧରି ତିହିଡ଼ି ଥାନା ଅନ୍ତର୍ଗତ ପୀରହାଟ ବଜାରରେ ଥିବା ସରକାରୀ ମଦ ଦୋକାନ ବନ୍ଦ ଥିବା ବେଳେ ପୂର୍ବାପେକ୍ଷା ଅଧିକ ମଦ କାରବାର ଚାଲିଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ଜିଲ୍ଲା ଅବକାରୀ ବିଭାଗ ଓ ତିହିଡ଼ି ପୋଲିସଠାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ହୋଇଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଚୋରା ବେପାରୀ। ଏହି ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ କାଞ୍ଜିଆପାଟ ଗାଁର ସୁଧାକର ନାୟକ ଗତ 14 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ ସେ ମଦ ପିଇ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପୁନଶ୍ଚ ଚଳିତ ମାସ 28 ତାରିଖରେ ରାତିରେ କାଞ୍ଜିଆପଟ ଗ୍ରାମ ନିବାସୀ ଅଧୁନା ପୀରହାଟ ପାଢ଼ୀସାହିରେ ରହୁଥିବା କାର୍ତ୍ତିକ ନାୟକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ଥିଲା ମୃତକଙ୍କ ବିବାହ ଉତ୍ସବ। ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ସଭିଏଁ ଖୁସିରେ ମସଗୁଲ ଥିବାବେଳେ ତାଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶାର୍ଦ୍ଧ ରାତିରେ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବର ବେଶରେ ତାଙ୍କୁ ମଶାଣିକୁ ନିଆଯାଇଥିଲା। କେବଳ ସେତିକି ନୁହେଁ, ଯେଉଁମାନେ ମୃତକମାନଙ୍କ ସହ ନିୟମିତ ମଦ ପିଉଥିଲେ ସେମାନଙ୍କୁ ଶୁକ୍ରବାର ଦିନ ନିଶା ଆକ୍ରାନ୍ତ ଜନିତ ରୋଗର ଲକ୍ଷଣ ଦେଖାଦେଇଛି। କାଞ୍ଜିଆହାଟ ଗ୍ରାମର ଅନେକ ବ୍ୟକ୍ତି ଗୁରୁତର ଅବସ୍ଥାରେ ଭଦ୍ରକ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଭଦ୍ରକରେ ଗୁରୁତର ବ୍ୟକ୍ତିଙ୍କୁ ଭେଟିଥିବା ବେଳେ ସନ୍ଧ୍ୟାରେ ଜିଲ୍ଲା ଅବକାରୀ ବିଭାଗ ଓ ତିହିଡ଼ି ପୋଲିସ କାଞ୍ଜିଆପାଟ ଗାଁରେ ଡେରା ପକାଇଛନ୍ତି। ତେବେ କାଞ୍ଜିଆପାଟ ଗାଁର ଜଣେ ବ୍ୟକ୍ତି ଓ ଅନ୍ୟ ଅଞ୍ଚଳକୁ ମୋଟ 7 ଜଣ ଚୋରାରେ ମଦ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି।
ସବୁ ତ ସବୁ ନେଇଗଲେ, ତ ମୋ ଜୀବନ ତ ନଷ୍ଟ କରିଦେଲେ। ମୋ ଛୁଆ ଅଛନ୍ତି, କେମିତି ରହିବେ ସେ କଥା ମୁଁ କେମିତି କହିବି? ମୁଁ କେମିତି ଜାଣିବି ମୋ ଛୁଆ କେମିତି ରହିବେ? ଦୁନିଆରେ ତିନିଟା ଛୁଆ, ଆଉ ମୋ ପିଲା ରହିବା ପାଇଁ ଆପଣ ଉପଯୁକ୍ତ ଆମ ଦାବି ପୂରଣ କରୁ, ଛୁଆ କେମିତି ରହିବେ ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।